ସେ ଦେଖନ୍ତୁ ଚାଲିଛନ୍ତି କେମିତି, ମାନିବାକୁ ପଡ଼ିବ।
ମାମା, କଢ଼ କଢ଼ ଫୁଲ କଢ଼ ମାମା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପୁରା ବିନ୍ଦାସରେ ଅଛି। ଏବେ ଗେଲିମା ସ୍କୁଲରୁ ପଳେଇ ଆସିଲା। ଗେଲିମାର କାମ ତ କିଛି ନାହିଁ, ପାଠ ସାଠ ନାହିଁ, ଧାନ ଘାଣ୍ଟୁଛି।
ଆଜି ପୂଜା କରୁଛି, ଶିବ।
ଚୁପ୍, ଧାନରେ ଶିବ କରନ୍ତି। ଫ୍ରେଣ୍ଡସ୍, ଏମିତି ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥାନ୍ତୁ, ଜାଣିପାରିବେ ଆଜି କେଉଁ ବ୍ଲଗ୍ ଅଛି। ଆପଣମାନଙ୍କୁ ଆଜି ସେୟାର କରିବି, ମାନେ 100 ବର୍ଷର ବୁଢ଼ା ମାନେ କେମିତି ସବୁ କାମ କରିପାରୁଛି। ଦେଖନ୍ତୁ, ଭିଡ଼ିଓଟି ଲାଷ୍ଟ ଯାଇ ଜାଣିପାରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଏମିତି ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ନମସ୍କାର।
ତୁ ମୋ ଝିଅ ନୁହେଁ ପରା। ଆଜି ଦେଖେଇବା, କାହାକୁ ଦେଖେଇବା? ଜେଜେକୁ ଦେଖେଇବା ଯେ 100 ବର୍ଷର କେମିତି କାମ କରୁଛନ୍ତି। ଆପଣମାନେ ବି ପାରିବେନି ସେମିତି କାମ କରିକି। ସେ କେମିତି ବଣ ଭିତରେ ଯାଇକି କାମ କରି କେଉଁ କାମ କରନ୍ତି ତ ମାନିବ। ଏ ଠୁ ଜେଡ଼୍ ସବୁ କାମ କରନ୍ତି। ମୁଁ ବି ସେତିକି କାମ ପାରେନି, ସେ ଯେମିତି କାମ କରନ୍ତି ମାନିବାକୁ ପଡ଼ିବ। ମାନେ ସେ ତାପରେ ସେ ଚାଲୁଛନ୍ତି ବୋଲି ସେ ଚାଲିଛ, ମାନେ କାମ କରୁଛନ୍ତି ବୋଲି ଚାଲୁଛନ୍ତି। କିନ୍ତୁ ଆଉ ଯେଉଁ ଆଉ ଅଲଗା ବଡ଼ବାପା ଅଛନ୍ତି, ମାନେ ତାଙ୍କଠୁ ସାନ, କିନ୍ତୁ ସେମାନେ ଏବେ ନାହାନ୍ତି। ସେ ସବୁଠୁ ବଡ଼, ସମସ୍ତ ମାନେ ସବୁ ଭାଇ ଅପେକ୍ଷା ସେ ସବୁଠୁ ବଡ଼। କିନ୍ତୁ ସେ ଯାହା ସୁସ୍ଥ ସବଳ ଅଛନ୍ତି, ମାନେ ବିଲକୁ ଯାଇକି ଘାସ ବି କାଟୁଛନ୍ତି ସାଇକେଲ ନେଇକି। ମାନେ ବିଶ୍ୱାସ କରିବେନି ଆପଣମାନେ, ତାଙ୍କର ଯେଉଁ ଏଜ୍ ଦେଖୁଛନ୍ତି, ମାନେ ସେ ସାଇକେଲ ବି ଚଲେଇକି, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି ସାଇକେଲ ଚଲା ଭିଡ଼ିଓ, ଆପଣ ବିଶ୍ୱାସ କରିବେ କେମିତି ସାଇକେଲ ଚଲେଇକି ସେ ପୁରା ଚାଲିଛନ୍ତି, ପୁରା ଯେମିତି 15 ବର୍ଷର ଲୋକ ଭଳିଆ ସେ। ଯାହା ହଉ, ଠାକୁରଙ୍କ ଦୟାରୁ ତାଙ୍କୁ ସବୁବେଳେ ଭଗବାନ ଭଲରେ ରଖିଥାନ୍ତୁ। ଚାଲନ୍ତୁ ଦେଖିବେ କେମିତି ବାଡ଼ିରେ ବାଉଁଶ କାଟୁଛନ୍ତି, ସବୁ କାଟୁଛନ୍ତି, ବେତ କାଟୁଛନ୍ତି, ପାଛିଆ ବୁଣିବେ। ଚାଲନ୍ତୁ ଦେଖିବେ, ଚାଲନ୍ତୁ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମାନେ ଜଣଙ୍କୁ ଦେଖେଇବି ତାଙ୍କର କେତେ ଏଜ୍, ସେ ସେଇ ଏଜ୍ରେ କେତେ କାମ କରୁଛନ୍ତି। ଚାଲନ୍ତୁ ଦେଖିବେ, ମାନେ ସେ ତାଙ୍କ ଏଜ୍ କେତେ, ସେ ସେଇ ଏଜ୍ରେ ବି କେଉଁ କାମ କରନ୍ତି। ଫ୍ରେଣ୍ଡ, ଚାଲନ୍ତୁ ଦେଖିବେ ବଣ ଭିତରେ ସେ କେମିତି କ'ଣ କରୁଛନ୍ତି। ମାନେ ଏ ବଣ ଭିତରକୁ ମୋତେ ଯିବାକୁ ଡର ଲାଗୁଛି, କିନ୍ତୁ ତାଙ୍କର ସାହସ ବହୁତ। ସେ ପଶିଛନ୍ତି ସେଇ ବଣ ଭିତରେ। ହେଇ ସେଇଠି ପଶିଛନ୍ତି ସେ। ଏତେ ବଣ, ମଣିଷ ମାନେ ରହିଲେ ବି ଦେଖାଯିବନି, କିନ୍ତୁ ତାଙ୍କର ସାହସ ବହୁତ। କାଟୁଛନ୍ତି, ଦେଖିଛୁ ଯେ କେଇଠି ମାନେ ତାଙ୍କର ଏଜ୍ ହବ ମାନେ 95 ପାଖାପାଖି। ହେଇ ଦେଖନ୍ତୁ, ହେଇ ଆସିଛନ୍ତି, ମାନେ 100 97 98 ହେଲା, କିନ୍ତୁ ତାଙ୍କର ସାହସ ବହୁତ। ହେଇ ବାଡ଼ି ଧରିକି କେମିତି ଚାଲିଛନ୍ତି, ମାନେ ସେ ବଣ ଭିତରେ ଆମକୁ ବି ଯିବାକୁ ଡର ଲାଗେ। ହେଇ ମିକୁ ସେଠି ପାଣି ଚଲେଇକି ଗଡ଼ିଆ ଭର୍ତ୍ତି କରୁଛୁ। ପହଁରି ପଡ଼, ପାଣି ତ ନାହିଁ ଆଉ। ଗାଧିବୁ। ହେଇ ସେ ପଶିଲେ ହେଇ ସେ ବଣ ଭିତରକୁ ନ କାଟି। ମାନେ 100 ବର୍ଷ ହେଲାଣି, ସେ ଏଇ ଏଜ୍ର ପୁଣି ଗୋରୁ କାମ କରୁଛନ୍ତି, ଗୁହାଳ କାମ, ପାଛିଆ ବୁଣା, ଛାଞ୍ଚୁଣି ବୁଣା, କେତେ କାମ କରୁଛନ୍ତି ସିଏ। ଚାଲା ଗାଧି ପଡ଼ିବୁ। ହେଇ ହେଇ ଆସିଛନ୍ତି ହେଇ ବଣ ଭିତରୁ। ହେଇ ଦେଖନ୍ତୁ କେମିତି ଚାଲିଛନ୍ତି ନହିଁ ନହିଁ। ତାଙ୍କ ସାହସ ମାନିବାକୁ ପଡ଼ିବ। ସେ ଚାଲିଛନ୍ତି କେମିତି ଧରିକି, ମାନେ ତାଙ୍କ ଦେହରେ ଖାଲି ହାଡ଼ ଅଛି, ଆଉ କିଛି ନାହିଁ। ସେଇଥିରେ ତାଙ୍କର କେତେ କରାମତି।
ଯାଉ ସିଏ ଏଜ୍ର ବି ଚାଲୁଛନ୍ତି, ସେତିକି ଢେର କଥା। ଏଜ୍ର ତ ଲୋକ ବଞ୍ଚୁନାହାନ୍ତି, କିନ୍ତୁ ସେ ଏଇ କାମ କରୁଛନ୍ତି ବୋଲି ସେ ଦେଖନ୍ତୁ ଚାଲିଛନ୍ତି କେମିତି, ମାନିବାକୁ ପଡ଼ିବ।